ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସାତକୋଶିଆରେ ବନ ବିଭାଗର ଅପରେସନ ସୁନ୍ଦରୀ, ଟ୍ରାଙ୍କୁଲାଇଜ ଟିମ୍କୁ ଚକମା ଦେଇ ଖସିଗଲା ବାଘୁଣୀ। ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ପ୍ରୟାସ, ଶୀଘ୍ର କାବୁ ହେବା ଆଶା। ଓକିଲ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଆଇନ ସେବା ବିପର୍ଯ୍ୟସ୍ତ। ବେଲ୍ ନ ପାଇ ମାସ ମାସ ସଜା କାଟିଲେଣି ଅଭିଯୁକ୍ତ। ଏଣେ ଅନ୍ତେବାସୀରେ ଉଛୁଳିଲାଣି ଜେଲ୍। ଅପେକ୍ଷା କେବେ ଭାଙ୍ଗୁଛି ସରକାରଙ୍କ ନିଦ। ମହଙ୍ଗା ପଡ଼ିଲା ଓଡ଼ିଶା ସମ୍ପର୍କରେ ଅରୁଚିକର ମନ୍ତବ୍ୟ। ଅଭିଜିତ ଆୟରକୁ ଗିରଫ କଲା ଶହୀଦନଗର ପୋଲିସ। ବିଧାୟକଙ୍କ ବିରୋଧରେ କଟୁ ମନ୍ତବ୍ୟକୁ ନେଇ ଗୃହ କମିଟିରେ ମାଗିଥିଲେ କ୍ଷମା। ତିତ୍ଲି ପରବର୍ତ୍ତୀ ରିଲିଫ ଓ ଥଇଥାନକୁ ନେଇ ପ୍ରଶ୍ନ। ଖାଦ୍ୟପେୟରେ ଅବ୍ୟବସ୍ଥା ନେଇ ଗଜପତି ଖଜୁରୀପଦା ବାତ୍ୟା ଆଶ୍ରୟସ୍ଥଳୀ ଛାଡ଼ି ଚାଲିଗଲେ ଭୂସ୍ଖଳନ ବିପନ୍ନ, ଅଭିଯୋଗକୁ ବିଡିଓଙ୍କ ଖଣ୍ଡନ। ଭେଳିକି ନା ବାସ୍ତବତା? ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ପୂର୍ବରୁ ରାଜଧାନୀରେ ଇସ୍ପାତ ମନ୍ତ୍ରାଳୟର ଷ୍ଟିଲ୍ କନକ୍ଲେଭ। 39,000 କୋଟିରୁ ଅଧିକ ଟଙ୍କା ପୁଞ୍ଜି ନିବେଶ ନେଇ 34 ରାଜିନାମା। ବାଣ ପ୍ରସ୍ତୁତକାରୀ ଓ ବିକ୍ରେତାଙ୍କୁ ଆଶ୍ୱସ୍ତି। ଦେଶରେ ସମ୍ପୂର୍ଣ୍ଣ ବ୍ୟାନ୍ ହେବନି ବୋଲି କହିଲେ ସୁପ୍ରିମକୋର୍ଟ। ଦୀପାବଳିରେ ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବାକୁ ନିର୍ଦ୍ଦେଶ। ଇ ମାର୍କେଟିଂ ଉପରେ ଅଙ୍କୁଶ। ଏବଂ ସୋମବାର ଯାଏଁ ଟଳିଲା ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ ଗିରଫଦାରୀ ଆଶଙ୍କା। ଦିଲ୍ଲୀ ହାଇକୋର୍ଟରୁ ସୁରକ୍ଷା। ଲାଞ୍ଚ ଅଭିଯୋଗକୁ ନେଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ସହ ଚାଲିଛି ଛକାପଞ୍ଜା। ସାତକୋଶିଆରେ ପ୍ରଥମ ପର୍ଯ୍ୟାୟ ଅପରେସନ ସୁନ୍ଦରୀ ଫେଲ୍। ମଣିଷଖିଆ ବାଘୁଣୀକୁ କାବୁ କରିବାକୁ ବନ ବିଭାଗ ଓ ଟ୍ରାଙ୍କୁଲାଇଜ ଟିମ୍କୁ ନାକେଦମ କରିଛି ବାଘୁଣୀ। ଜିପିଏସ୍ ଟ୍ରାକିଂ ସୂଚନା ଆଧାରରେ ବାଘୁଣୀ କୁମୁରି ଓ ବାଘମୁଣ୍ଡା ଗାଁ ମଝି ଜଙ୍ଗଲରେ ବିଚରଣ କରୁଥିବା ଜାଣି ସେଠି 6 ଜଣିଆ ଟିମ୍ ଖୋଜି ପହଞ୍ଚିଥିଲା। ହେଲେ ଟ୍ରାଙ୍କୁଲାଇଜ ପୂର୍ବରୁ ବାଘୁଣୀ ଖସିଗଲା। ଦ୍ୱିତୀୟ ପର୍ଯ୍ୟାୟ ଅପରେସନରେ ଆଜି ରାତି ସୁଦ୍ଧା ସୁନ୍ଦରୀକୁ କାବୁ ହେବା ନେଇ ଆଶା ରଖିଛି ବନ ବିଭାଗ।
ଅଳ୍ପକେ ଟ୍ରାଙ୍କୁଲାଇଜ ଟିମ୍ ହାତରୁ ଖସିଗଲା ମଣିଷଖିଆ ବାଘୁଣୀ ସୁନ୍ଦରୀ। କୁମୁରି ଗାଁ ନିକଟରେ ସୁନ୍ଦରୀ ଥିବା ଜାଣି କାବୁ କରିବାକୁ ପହଞ୍ଚିଥିଲେ 6 ଜଣିଆ ଟ୍ରାଙ୍କୁଲାଇଜ ଟିମ୍। ହେଲେ ବୁଦା ଆରପଟେ ଥାଇ ବାଘୁଣୀ ସମସ୍ତଙ୍କ ଆଖିରେ ଧୂଳି ଦେଇ ଚଟ୍ କରି ଖସିଯାଇଛି। ସୁନ୍ଦରୀ ଏବେ କେଉଁଠି ଅଛି ତାକୁ ଠାବ କରିବାକୁ ଜିପିଏସ୍ ଟ୍ରାକିଂ ଇନଷ୍ଟ୍ରୁମେଣ୍ଟ ଧରି ଘୁରି ବୁଲୁଛନ୍ତି ବନ କର୍ମଚାରୀ। ଅପରାହ୍ନରୁ ପୁଣି ଅଭିଯାନ ଆରମ୍ଭ ହୋଇଛି ଓ ରାତି ସୁଦ୍ଧା ବାଘୁଣୀକୁ କାବୁ କରିବାକୁ ଲକ୍ଷ୍ୟ ରଖିଛି ବନ ବିଭାଗ। ଆଉ ଟ୍ରାଙ୍କୁଲାଇଜ ପରେ ସୁନ୍ଦରୀକୁ ସୁରକ୍ଷିତ ରଖିବାକୁ ସାଥିରେ ଜନ୍ତା ମଧ୍ୟ ଧରି ବୁଲୁଛନ୍ତି। ଟ୍ରାଙ୍କୁଲାଇଜ ଟିମ୍କୁ ସୁରକ୍ଷା ସହ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ 2 ପ୍ଲାଟୁନ୍ ଫୋର୍ସ ଅପରେସନରେ ସାମିଲ ହୋଇଛନ୍ତି।
ଆଉ ଆମର ଗୋଟିଏ ଟିମ୍ ତାକୁ ଦେଖିପାରିଲା ମୁହଁ ବାଟେ, କିନ୍ତୁ ମାରିବାକୁ ସୁବିଧା ହେଲା ନାହିଁ ଫାୟାର କରିବା ପାଇଁ। ତେଣୁ ବର୍ତ୍ତମାନ ଆମେ ପୁଣି ସେ ଯେଉଁଠି ସେ ମାରିଛି ସେଇଠିକୁ ଯାଉଛୁ ଏବଂ ସେଠି ଆଜି ଆମେ ବେଡ୍ ଦେଇକି ଆଜି ରାତିରେ ତାକୁ ସାଇଟ୍ କରିବା ପାଇଁ, ଡାର୍ଟିଂ କରିବା ପାଇଁ ଚେଷ୍ଟା କରିବୁ।
ଯେହେତୁ ବାଘ ଏଇଠି ପାଖରେ ଅଛି, ଯେକୌଣସି ବ୍ୟକ୍ତି ସେଠିକି ଯିବା ବିପଦପୂର୍ଣ୍ଣ। ତେଣୁକରି ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ସେଇ ଯେଉଁ ଏରିଆରେ ସେମାନେ ତାଙ୍କର ଅପରେସନ୍ କରିବେ, ସେଇ ଏରିଆକୁ କୌଣସି ଲୋକ କୌଣସି ସେ ନଗଲେ ସେଟା ତାଙ୍କ ପାଇଁ ସୁରକ୍ଷିତ ଏବଂ ସେମାନଙ୍କୁ ମଧ୍ୟ ସେ ଟିମ୍ ମଧ୍ୟ ସେମାନେ ତାଙ୍କର ଠିକ୍ସେ କାମ ସମ୍ପାଦନ କରିପାରିବେ।
ଏକ ବଳଦକୁ ଶିକାର କରିବା ପରେ ଗତକାଲି ରାତିରେ ସୁନ୍ଦରୀକୁ ଶେଷ ଥର ପାଇଁ କୁମୁରି ଗାଁ ପାଖ ଜଙ୍ଗଲରେ ଦେଖିବାକୁ ମିଳିଥିଲା। ତା ପରଠାରୁ ନିଆଁ ଜାଳି ରାତିସାରା ଉଜାଗର ରହିବା ସହ ଅସ୍ତ୍ରଶସ୍ତ୍ର ଧରି ଲୋକମାନେ ଗାଁରେ ପଇଁତରା ମାରିଥିଲେ। ଆଉ ଆଜି ଦିନବେଳା ବି ସୁନ୍ଦରୀ ଭୟରେ ଗାଁରେ ତାଟି କବାଟ ପଡ଼ିଯାଇଛି। ବାଘୁଣୀ କାବୁ ନ ହେବା ଯାଏଁ ବନ ବିଭାଗ ବି ସେମାନଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛି। ସେପଟେ ବାଘୁଣୀ କାବୁ ହେବା ପରେ ତାକୁ ରାୟଗଡ଼ା ସ୍ଥିତ ଏନକ୍ଲୋଜରକୁ ପଠାଯିବ ବୋଲି ପୁଣି ଦୋହରାଇଛନ୍ତି ପିସିସିଏଫ୍।
ଆଜ୍ଞା, ବାଘକୁ ଧରାଯିବ ବୋଲି ବାଟ ବନ୍ଦ କରି ରଖା ରହିଛୁ ଆଉ ମନା କରିଛନ୍ତି ବାଟ ଘର ଭିତରେ ରହିବା ପାଇଁ। ଆଉ କାଲି ରାତି 12ଟା 1 ଯାଏ ପୁରା ଅସିଦ୍ରା ପୁରା ରହିଛୁ ଆଉ ବହୁତ ଭୟରେ ରହିଛୁ। ଆଉ
ନାଇଁ ସେ ଆମେ will work as per the NTCA advice and WI advice. ତାଙ୍କୁ ବର୍ତ୍ତମାନ ଯାହା ତାଙ୍କର ଟେକ୍ନିକାଲ କୋଲାବୋରେଟର WI ସେ କହୁଛନ୍ତି, ତାକୁ କ୍ୟାପଚର କରନ୍ତୁ ଟ୍ରାଙ୍କୁଲାଇଜ କରିକି ଆମେ ରାୟଗଡ଼ାକୁ ନେଇଯିବା। ତାପରେ ଫର୍ଦର ଯାହା ଆକ୍ସନ୍ ହେବ as per their advice.
ସେପଟେ ସୁନ୍ଦରୀକୁ କିନ୍ତୁ ଅଧିକ ହିଂସ୍ର ବୋଲି ମନେ କରୁନାହାନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ସୁନ୍ଦରୀର ଆଚରଣ ଅନ୍ୟ ବାଘଙ୍କଠାରୁ ଅଲଗା ଥିବା ବେଳେ ସେ ଘଞ୍ଚ ଜଙ୍ଗଲରେ ରହିବାକୁ ପସନ୍ଦ କରୁନି।
ତା ସହ ଯେହେତୁ ସୁନ୍ଦରୀ ତା ଶିକାରକୁ ଠିକ୍ ଭାବେ ଖାଇପାରୁନି, ତେଣୁ ସେ ପୁଣି ନୂଆ ଶିକାର କରୁଛି। ଏହାଛଡ଼ା ସେ ମଣିଷ ସଂସ୍ପର୍ଶରେ ଆସିସାରିଥିବାରୁ ସାତକୋଶିଆ ଆଉ ତା ପାଇଁ ଅନୁକୂଳ ନୁହେଁ, ବରଂ ନନ୍ଦନକାନନ କିମ୍ବା ବାନ୍ଧବଗଡ଼ ଜଙ୍ଗଲକୁ ଫେରାଇ ନିଆଯିବା ଉଚିତ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ସେ ଭୋକିଲା ଅଛି, ତେଣୁ ସେ ମାରୁଛି, ଏଇଟା ସତ କଥା। ଆଉ ସେ କିନ୍ତୁ ମ୍ୟାନିଟର ନୁହଁ, ତାର ଫ୍ୟୁଚର ହେଉଛି କେବଳ ଆବଦ୍ଧ କ୍ଷେତ୍ର, ସେ ନନ୍ଦନକାନନ ହଉ କିମ୍ବା ଯେଉଁଠୁ ଆସିଥିଲା ସେଠିକି ହଉ।
ସାତକୋଶିଆରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ ଓ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଓକିଲ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଆଇନ ସେବା ଠପ୍। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ପ୍ରତିବାଦରେ 2 ମାସ ହେବ କୋର୍ଟ କାର୍ଯ୍ୟ ବନ୍ଦ। ସେପଟେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 4 ମାସ ହେଲା ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ। ଏହା ଭିତରେ ପେଶି ହୋଇଯାଇଛନ୍ତି ସାଧାରଣ ଜନତା। ଛୋଟ ହେଉ କି ବଡ଼, ଶୁଣାଣି ହୋଇପାରୁନଥିବାରୁ ଗିରଫ ହେଲେ ହିଁ ଜେଲ୍। ସେପଟେ ବେଲ୍ ହେଉନଥିବାରୁ ରାଜ୍ୟର ଅଧିକାଂଶ ଜେଲ୍ରେ କଏଦୀଙ୍କ ସଂଖ୍ୟା କ୍ଷମତା ଡେଇଁବା ସହିତ କର୍ତ୍ତୃପକ୍ଷଙ୍କ ଲାଗି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
କଥାରେ ଅଛି, ବିଳମ୍ବରେ ନ୍ୟାୟ ନ୍ୟାୟ ନ ମିଳିବା ସହ ସମାନ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟ ଆଇନ ସେବା କ୍ଷେତ୍ରରେ ସୃଷ୍ଟି ହୋଇଥିବା ସ୍ଥାଣୁ ଅବସ୍ଥା ଅନେକଙ୍କୁ ନ୍ୟାୟ ପାଇବାରୁ ବଞ୍ଚିତ କରିଛି। ଯେମିତିକି ବାଲେଶ୍ୱର ମାନସିଂ ବଜାରର ଏକାଦଶୀ ଦାସ। ଦଶହରା ଭସାଣି ଗଣ୍ଡଗୋଳକୁ ନେଇ ଗିରଫ ହୋଇଥିଲେ ଏକାଦଶୀ, ମାତ୍ର ଏବେ ସେ ଜେଲ୍ରେ। ଏଣେ ଘରର ଏକମାତ୍ର ରୋଜଗାରିଆ ଜେଲ୍ରେ ଥିବାବେଳେ 6ଟି ପିଲା ଓ ରୋଗିଣା ଶାଶୁକୁ ନେଇ ଚିନ୍ତାରେ ପତ୍ନୀ ମଞ୍ଜୁସ୍ମିତା। ଆଉ ଇଏ ହେଉଛନ୍ତି ସମ୍ବଲପୁରର ଅନିଲ ନାଥ। ତାଙ୍କର ମଧ୍ୟ ସମାନ ସମସ୍ୟା। ଏକ ଗଣ୍ଡଗୋଳ ଘଟଣାରେ ଅନିଲଙ୍କ ଭାଇଙ୍କୁ ଗିରଫ କରିଥିଲା ପୋଲିସ। ତେବେ ବେଲ୍ ହୋଇନଥିବାରୁ 2 ମାସ ହେଲା ସେ ବି ଜେଲ୍ରେ। କେବଳ ଏଇ ଦୁଇ ଅଭିଯୁକ୍ତ ନୁହନ୍ତି, ଓକିଲଙ୍କ କାମ ବନ୍ଦ ଯୋଗୁଁ ଶହ ଶହ ଲୋକ ଏମିତି ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି।
ସେଇ ଠାକୁର ଦିନ ଭସାଣି ଦିନ ଟିକେ ଝଗଡ଼ା ହେଇଛି ଦି ଜଣଙ୍କର, ଆଉ ପୁଅର ଆଉ ପୁତୁରାର। ମୁଁ ତ 3-4 ଦିନ ହେଲା ଟିକେ ଯିବା ଆସିବା କରୁଛୁ, କାହିଁ ଏତେବେଳେ ବେଲ୍ ଦଉନାହାନ୍ତି, କହୁଛନ୍ତି ଷ୍ଟ୍ରାଇକ୍ ଚାଲିଛି।
ଆଉ ସିଏ ହେଉଛି 2 ମାସ ହେଲାଣି, 2 ମାସ ଏବଭ ହେଇଗଲାଣି ସେ ଭିତରେ ଅଛି। ଆମେ ବହୁତ ଚେଷ୍ଟା କରୁଛୁ, କୌଣସି ହାଲତରେ ତାକୁ ବାହାର ବି କରିପାରୁନୁ। ଓକିଲମାନଙ୍କ ଷ୍ଟ୍ରାଇକ୍ ଲାଗି ଆମେ ବହୁତ ସଫରର ହେଉଛୁ ଘର ଲୋକ।
ଅନେକ ଅଭିଯୋଗ ଏମିତି ଅଛି ଯେଉଁଠି ସାଧାରଣତଃ ଜେଲ୍ ଯିବାକୁ ପଡ଼ିନଥାଏ। ତେବେ କୋର୍ଟ ବନ୍ଦ ଯୋଗୁଁ ଆଦୌ ଶୁଣାଣି ହୋଇପାରୁନି। ଫଳରେ କୋର୍ଟ ଫରୱାର୍ଡ ହେବା କ୍ଷଣି ସିଧା ଜେଲ୍ ଯିବାକୁ ପଡୁଛି। ଏହାଦ୍ୱାରା ଅଭିଯୁକ୍ତଙ୍କ ମାନବାଧିକାର କ୍ଷୁଣ୍ଣତ ହେଉଛି, ତା ସହିତ ଜେଲ୍ କର୍ତ୍ତୃପକ୍ଷଙ୍କ ଚିନ୍ତା ବି ବଢୁଛି। ଏହି କିଛି ମାସ ହେବ ବିଚାରାଧୀନ କଏଦୀଙ୍କୁ ନେଇ ଉଛୁଳିବାରେ ଲାଗିଛି ରାଜ୍ୟର ଅଧିକାଂଶ ଜେଲ୍। ସମ୍ବଲପୁର ମଣ୍ଡଳ କାରାଗାରର କ୍ଷମତା 519 ଥିବାବେଳେ ଏବେ ଏଠି କଏଦୀଙ୍କ ସଂଖ୍ୟା 1044ରେ ପହଞ୍ଚିଛି। ବାଲେଶ୍ୱର ଜେଲ୍ରେ ବି ସମାନ ସ୍ଥିତି। 480 ଅନ୍ତେବାସୀ ରହିବା ଲାଗି ଏଠି ବ୍ୟବସ୍ଥା ଥିବାବେଳେ କଏଦୀଙ୍କ ସଂଖ୍ୟା 555ରେ ପହଞ୍ଚିଛି। କଏଦୀ ହାଉଯାଉ ହେବାକୁ ନେଇ ଚିନ୍ତାରେ ଜେଲ୍ କର୍ତ୍ତୃପକ୍ଷ।
28 ଅଛନ୍ତି ଆମର ଫିମେଲ୍, ଆଉ ମେଲ୍ ଅଛନ୍ତି 527, ଏମିତି 555 ଜଣ ଅଛନ୍ତି। ଏବେ ପପୁଲେସନ୍ ଟିକେ ବଢ଼ିବାରୁ ଟିକେ ପ୍ରୋବ୍ଲେମ୍ ହେଉଛି।
ଓଭର କ୍ରାଉଡ଼ିଂ ମ୍ୟାନେଜ୍ କରୁଛୁ। ଆମର ନୂଆ ହସ୍ପିଟାଲ ଗୋଟେ ୱାର୍ଡ଼ ଅଛି, ସେଠି 120 ଜଣ ରଖୁଛୁ। ଆଉ କିଛି କଏଦୀ ମଧ୍ୟ ସ୍ଥାନାନ୍ତରିତ କରୁଛୁ, ବିଭିନ୍ନ ଜେଲକୁ କଏଦୀମାନଙ୍କୁ କରୁଛୁ। ଏଇଭଳି କରି ମ୍ୟାନେଜ୍ କରୁଛୁ। ଆଉ
କେବେ ଭାଙ୍ଗିବ ସରକାରଙ୍କ ନିଦ? କେବେ ଆନ୍ଦୋଳନରୁ ହଟିବ ଓକିଲ? କେବେ ସ୍ୱାଭାବିକ ହେବ ଆଇନ ସେବା ଆଉ ନ୍ୟାୟ ପାଇବେ ସାଧାରଣ ଜନତା? ଏବେ ଏହା ବଡ଼ ପ୍ରଶ୍ନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ମହଙ୍ଗା ପଡ଼ିଲା ଓଡ଼ିଶା ସମ୍ପର୍କରେ ଅରୁଚିକର ମନ୍ତବ୍ୟ। ଟ୍ୱିଟରରେ କୋଣାର୍କ ସମ୍ପର୍କରେ ନିନ୍ଦାସୂଚକ ଭିଡିଓ ଛାଡ଼ିଥିବା ଅଭିଜିତ ଆୟାର ମିତ୍ରଙ୍କୁ ଗିରଫ କରିଛି ଶହୀଦନଗର ପୋଲିସ। ବିଧାୟକଙ୍କ ବିରୋଧରେ କଟୁ ମନ୍ତବ୍ୟକୁ ନେଇ ପୂର୍ବରୁ ସେ ବିଧାନସଭା ଗୃହ କମିଟିରେ ହାଜର ହୋଇଥିଲେ। କମିଟି ଅଧ୍ୟକ୍ଷ ଓ ସଦସ୍ୟ ପ୍ରାୟ 2 ଘଣ୍ଟା ଧରି ଆୟାରକୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ତେବେ ଆୟାର ନିଜର ଭୁଲ ସ୍ୱୀକାର କରିବା ସହିତ ପୁଣି ଥରେ କ୍ଷମା ପ୍ରାର୍ଥନା କରିଥିଲେ।
ଓଡ଼ିଶା ସମ୍ପର୍କରେ ଅରୁଚିକର ମନ୍ତବ୍ୟକୁ ନେଇ ଅଭିଜିତ ଆୟାର ମିତ୍ରଙ୍କୁ ଗିରଫ କରିଛି ଶହୀଦନଗର ପୋଲିସ। ଶ୍ରୀମନ୍ଦିର, କୋଣାର୍କ, ଓଡ଼ିଶାର କଳା ସଂସ୍କୃତି ଉପରେ ଅଭିଜିତ ସୋସିଆଲ ମିଡିଆରେ ନିନ୍ଦା ସୂଚକ ମନ୍ତବ୍ୟ ଥିବା ଭିଡିଓ ଅପଲୋଡ କରିଥିଲେ। ଏହାକୁ ନେଇ ମନୋରଞ୍ଜନ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଶହୀଦନଗର ଥାନାରେ ମାମଲା ରୁଜୁ କରିଥିଲେ। ଆୟାରଙ୍କ ବିରୋଧରେ 5ଟି ଦଫା ଲଗାଯାଇଛି। ପୂର୍ବରୁ ଦିଲ୍ଲୀରେ ଅଭିଜିତଙ୍କୁ ଗିରଫ କରାଯାଇଥିଲା। ତେବେ ତଦନ୍ତରେ ସହଯୋଗ ଲାଗି ରାଜି ହେବାରୁ ଦିଲ୍ଲୀର ସାକେତ କୋର୍ଟ ତାଙ୍କୁ ଓଡ଼ିଶା ପୋଲିସ ହାତରେ ଟ୍ରାଞ୍ଜିଟ୍ ରିମାଣ୍ଡ ଦେଇନଥିଲେ। ତେବେ ଆଜି ବିଧାନସଭା ଗୃହ କମିଟିରେ ହାଜର ହେବାକୁ ଆସୁଥିବା ଆୟରକୁ ଜେରା କରିବା ପରେ ପୋଲିସ ଗିରଫ କରିଛି।
ଆମର ଦୁଇଟି କେସ୍ ହେଇଥିଲା, ଗୋଟେ କୋଣାର୍କ ଥାନାରେ କେସ୍ ହେଇଥିଲା ଏବଂ ଦ୍ୱିତୀୟ କେସ୍ ହେଇଥିଲା ଅରଖକୁଦା ଥାନାରେ, ଯେଉଁ କେସ୍ରେ ଅଭିଜିତ ଆୟାର ମିତ୍ରଙ୍କୁ ଆମେ ନୋଟିସ୍ ଦେଇଥିଲୁ ତାଙ୍କୁ ଏକ୍ଜାମିନ୍ କରିବାକୁ।
ସେପଟେ ବିଧାୟକଙ୍କ ବିରୋଧରେ କଟୁ ମନ୍ତବ୍ୟକୁ ନେଇ ଆଜି ବିଧାନସଭା ଗୃହ କମିଟିରେ ହାଜର ହୋଇ ପକ୍ଷ ରଖିଥିଲେ ଅଭିଜିତ। ଆଉ ଏ ହେଉଛି ଜେରା ସମୟର ଚିତ୍ର। ଅଭିଯୋଗକୁ ନେଇ ଅଭିଜିତଙ୍କ ବୟାନ ରେକର୍ଡ କରିଥିଲା ଗୃହ କମିଟି। କମିଟି ଅଧ୍ୟକ୍ଷ ଓ ସଦସ୍ୟମାନେ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ, ଯେପରିକି ବିଧାୟକଙ୍କ ବିରୋଧରେ ଗଣମାଧ୍ୟମରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ କି? ଉତ୍ତରରେ ଆୟାର କହିଥିଲେ ଯେ ତାଙ୍କ ନାଁକୁ ନେଇ ବିବାଦ ସୃଷ୍ଟି ହେବାରୁ ସେ ଚାପରେ ଥିଲେ। ଗଣମାଧ୍ୟମ ପ୍ରତିନିଧି ଖୋଳି ତାଡ଼ି ପଚାରିବାରୁ ସେ ଏଭଳି ମନ୍ତବ୍ୟ ଦେଇଥିଲେ। ତେବେ ଏଥିପାଇଁ ସେ ଆଜି କ୍ଷମା ମାଗିବା ସହ ଏହା ତାଙ୍କ ନିର୍ବୋଧତା ଥିଲା ବୋଲି କହିଥିଲେ। ଏଥିସହ ତାଙ୍କ ଓଡ଼ିଶା ଗସ୍ତ ନେଇ ବି କମିଟି ସଦସ୍ୟଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଆୟାର। ଆୟାରଙ୍କ ଉତ୍ତରକୁ ଷ୍ଟେଟମେଣ୍ଟ ଭାବେ ରେକର୍ଡ କରିଛି ଗୃହ କମିଟି। ସେପଟେ ଗୃହ କମିଟି ଅଧ୍ୟକ୍ଷ କହିଛନ୍ତି, ତଦନ୍ତ ଅସମାପ୍ତ ରହିଛି। ଆସନ୍ତା 2 ତାରିଖରେ ସତ୍ୟପାଠ ଦେବା ସହ ପୁଣି ହାଜର ହେବାକୁ ଅଭିଜିତଙ୍କୁ କୁହାଯାଇଛି। ସାକ୍ଷୀମାନଙ୍କୁ ଡକାଯିବ ନା ନାହିଁ ପ୍ରଶ୍ନର ଉତ୍ତରରେ କମିଟି ଅଧ୍ୟକ୍ଷ କହିଛନ୍ତି, ଆୟାର ସତ୍ୟପାଠ ଦାଖଲ କଲା ପରେ ସେ ବିଷୟରେ ବିଚାର କରାଯିବ।
ଭୁଲ ସ୍ୱୀକାର କରିଛନ୍ତି, କ୍ଷମା ଭିକ୍ଷା କରିଛନ୍ତି ଏବଂ କହିଛନ୍ତି, "I beg apology because of my stupidity." ଯେଉଁ ଚାର୍ଜକୁ ନେଇକରି ଗୃହ କମିଟି ଗଠନ କରାଯାଇଥିଲା, ତା ଉପରେ ଆମର ଇନକ୍ୱାରି ସୀମାବଦ୍ଧ ରହିବ।
କ୍ୟାମେରା ପର୍ସନ ସୁବ୍ରକାନ୍ତ, ବିଶ୍ୱଜିତ ଓ ଦେବଯାନୀଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତିତ୍ଲି ବାତ୍ୟା ପୂର୍ବରୁ ଜିରୋ କାଜୁଆଲିଟି ନେଇ ସରକାର ଯେଉଁ ବାହାଦୁରୀ ମାରିଥିଲେ, ତାର ତ ଗୁମର ଖୋଲିସାରିଛି। ଆଉ ଏବେ ଗଜପତି ଜିଲ୍ଲାରୁ ସାମ୍ନାକୁ ଆସିଛି ବିପନ୍ନଙ୍କୁ ସରକାରଙ୍କ ଚରମ ଅବହେଳାର ଚିତ୍ର। ଖଜୁରୀପଦା ବାତ୍ୟା ଆଶ୍ରୟସ୍ଥଳୀରେ ବିପନ୍ନଙ୍କୁ ଖାଦ୍ୟ ମିଳିବା ତ ଦୂରେ ଥାଉ, ଦୁଃସ୍ଥିତିରେ ଅଧାରେ ଛାଡ଼ି ଚାଲିଯାଇଛନ୍ତି ସରକାରୀ କର୍ମଚାରୀ। ଶେଷରେ ନିଜକୁ ଅସୁରକ୍ଷିତ ମଣି 102 ଜଣ ବିପନ୍ନ ରିଲିଫ କ୍ୟାମ୍ପ ଛାଡ଼ି ଗାଁକୁ ଫେରିଥିଲେ, ଯାହାକି ସରକାରଙ୍କ ତିତ୍ଲି ପରବର୍ତ୍ତୀ ଦାୟିତ୍ୱ ଓ ପଦକ୍ଷେପକୁ ନେଇ ଲଗାଇଛି ପ୍ରଶ୍ନଚିହ୍ନ।
ଆମର ଗ୍ରାମ ସେବିକା ଆମର ତତ୍ପ ନେଉନାହାନ୍ତି, ଆମର ବିଡ଼ିଓ ତହସିଲ ବି ଆମର ତତ୍ପ ନେଉନାହାନ୍ତି, ଆମର ସରପଞ୍ଚ ବି ଆମର ତତ୍ପ ନେଉନାହାନ୍ତି। ଖାଇବା ପିଇବା ଅଭାବରେ ଆମେ ଏବେ ଏ ଜାଗାଟା ଛାଡ଼ିକି ଆମେ ଚାଲି ଯାଉଛୁ।
ମନରେ କ୍ଷୋଭ ଆଉ ଅଶାନ୍ତି, ସିଧାସଳଖ ସରକାରଙ୍କ ଅବ୍ୟବସ୍ଥା ବିରୋଧରେ ତୀବ୍ର ସ୍ୱର। ଏ ହେଉଛି ବାତ୍ୟା ତିତ୍ଲିର ତାଣ୍ଡବରେ ଭିଟାମାଟି ହରାଇ ଅସ୍ଥାୟୀ ରିଲିଫ କ୍ୟାମ୍ପରେ ଥିବା ବିପନ୍ନଙ୍କ ପ୍ରତିକ୍ରିୟା। ମିଳୁନି ଖାଦ୍ୟ, ଅସ୍ଥାୟୀ ରିଲିଫ କ୍ୟାମ୍ପରେ କରାଯାଉଛି ଚରମ ଅବହେଳା। ଶେଷରେ ରିଲିଫ କ୍ୟାମ୍ପ ଛାଡ଼ି ଉଜୁଡ଼ି ଯାଇଥିବା ଭିଟାମାଟିକୁ ଫେରିବାକୁ ବାଧ୍ୟ ହୋଇଛନ୍ତି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ରାଗେଇଝୋଲି ଗାଁର 102 ଜଣ ବାତ୍ୟା ବିପନ୍ନ। ଗତ 11 ତାରିଖ ପରଠୁ ଏମାନେ ଖଜୁରୀପଦା ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଥିଲେ। ଆରମ୍ଭରୁ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଗତକାଲିଠୁ ଏହି ବିପନ୍ନଙ୍କ ଖାଇବା ପିଇବା କଥା ଭୁଲି ଯାଇଥିଲେ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ ଓ ଅଧିକାରୀ। ଶେଷରେ ରିଲିଫ କ୍ୟାମ୍ପ ଛାଡ଼ି ଗାଁକୁ ଫେରି ଯାଇଛନ୍ତି ସମସ୍ତେ। ତା ସହ ମୋହନା ଖଜୁରୀପଦାରେ ରାସ୍ତାରୋକ କରିଥିଲେ।
ଆମର ଜୀବନ ପ୍ରତି ଏଠାରେ ରହିଲେ ଆମର 90% ସାର୍ ଆମର ବିପଦ ଅଛି। ସେଥିପାଇଁ ଆମେ ଚାହୁଁଛୁ ଏଇଠାରୁ ଅନ୍ୟତ୍ର ଜାଗାରେ, ମାନେ ଖଜୁରୀପଦା ପଞ୍ଚାୟତର ଯେକୌଣସି ସରକାରୀ ଜାଗାରେ ଆମେ ସ୍ଥାନାନ୍ତର କଲେ ସେଇଠାରେ ଆମେ ନିରାପଦ ରହିବୁ ବୋଲି ଏହା ଆମର ଦାବି।
ଅକ୍ଟୋବର 11 ବିଳମ୍ବିତ ରାତି ତିତ୍ଲି ମାଡ଼ରେ ନିକଟ ପାହାଡ଼ରୁ ପଥର ଧସି ନୂଆଗଡ଼ ବ୍ଲକର ରାଗେଇଝୋଲି ଗାଁରେ କିଛି ଲୋକଙ୍କ ଘରଦ୍ୱାର ଭାଙ୍ଗି ଯାଇଥିଲା। ଏହା ପରଠୁ ଏହି ରିଲିଫ କ୍ୟାମ୍ପରେ ରହି ଆସୁଥିଲେ ଏହି ଗାଁର 102 ଜଣ ବିପନ୍ନ। ତେବେ ରିଲିଫ କେନ୍ଦ୍ର ଛାଡ଼ି ଗାଁକୁ ଫେରିଯିବା ପରେ ସେମାନଙ୍କ ଗାଁରେ ହିଁ ସେମାନଙ୍କୁ ଆଉ 4 ଦିନ ରାସନ ଯୋଗାଇ ଦିଆଯିବ ବୋଲି କହିଛନ୍ତି ନୂଆଗଡ଼ ବ୍ଲକ ବିଡିଓ। ଆକଳନ ସମ୍ପୂର୍ଣ୍ଣ ହେବା ପରେ ସମସ୍ତଙ୍କୁ ସରକାରୀ ବ୍ୟବସ୍ଥା ଅନୁଯାୟୀ ସହାୟତା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ସେମାନଙ୍କର ଘର ଦ୍ୱାର ନଥିବ, 3 ଦିନ ପାଇଁ ଦିଆଯାଏ। ଏମାନଙ୍କୁ 15 ଦିନ ଦିଆଗଲାଣି, 11 ଦିନ ଦିଆଗଲା, ଆହୁରି 4 ଦିନ ଦିଆହେବା କଥା ହଉଥିଲା। ବର୍ତ୍ତମାନ ତ ଏବେ ବନ୍ୟା ବାତ୍ୟା କିଛି ନାହିଁ ନା, ସେଠି ସେମାନେ ରହିବେ। ବର୍ତ୍ତମାନ ନେକ୍ସଟ ସେଟଲମେଣ୍ଟ ପାଇଁ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ।
ସେପଟେ ତିତ୍ଲି ବାତ୍ୟାରେ ମହେନ୍ଦ୍ରଗିରି ପାହାଡ଼ ଧସି ପ୍ରାଣ ହରାଇଥିବା ସୁଆବା ଗାଁର ଶେଖର ଶବରଙ୍କ ଦୁଇ ଅନାଥ ଶିଶୁଙ୍କ ଲାଳନ ପାଳନ ଦାୟିତ୍ୱ ନେଇଛି ଗଜପତି ଜିଲ୍ଲା ପ୍ରଶାସନ। ମୋହନାରୁ ମିହିର ଜଟି ଏବଂ ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।
ଶିଳ୍ପାୟନକୁ ନେଇ ପୁଣି ସୁନେଲି ସ୍ୱପ୍ନ। ଏଥର ରାଜ୍ୟ ମାଟିରେ କେନ୍ଦ୍ର ସରକାର ଇସ୍ପାତ ଉତ୍ପାଦନ କ୍ଷେତ୍ରରେ ଦେଖାଇଛନ୍ତି ଗଦା ଗଦା ସ୍ୱପ୍ନ। ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପୂର୍ବରୁ କେନ୍ଦ୍ର ଇସ୍ପାତ ମନ୍ତ୍ରଣାଳୟ ଭୁବନେଶ୍ୱରରେ ଏକ ଭବ୍ୟ କନକ୍ଲେଭର ଆୟୋଜନ କରି ବାଜି ମାରିନେବାକୁ ଉଦ୍ୟମ କରିଥିବା ଚର୍ଚ୍ଚା ହେଉଛି। ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ପାର୍କ ବା ମେସିନ୍ ଟୁଲ୍ ପାର୍କ ନିର୍ମାଣ ପାଇଁ ଘୋଷଣା କରି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ସହଯୋଗ ଲାଗି ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଥିବା ବେଳେ ଏହି କନକ୍ଲେଭରେ ଦେଶ ବିଦେଶର ବଡ଼ ବଡ଼ କମ୍ପାନୀଙ୍କ ସହ 38ଟି ଏମ୍ଓୟୁ ସ୍ୱାକ୍ଷର ହୋଇଛି।
ଇସ୍ପାତ କ୍ଷେତ୍ରରେ ନୂଆ ଅଧ୍ୟାୟ। ଏକାଦିନରେ ସ୍ୱାକ୍ଷର ହେଲା 38 ଚୁକ୍ତିନାମା। 39,400 କୋଟି ଟଙ୍କାର ପୁଞ୍ଜି ନିବେଶ ଲକ୍ଷ୍ୟ। ଇସ୍ପାତ ଉତ୍ପାଦନ ପାଇଁ ଆବଶ୍ୟକ ହେଉଥିବା ଯନ୍ତ୍ରାଂଶ ପାଇଁ ବିଦେଶୀ କମ୍ପାନୀଙ୍କ ଆଗ୍ରହ। ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ଆଗକୁ ନେଇ ଭୁବନେଶ୍ୱରରେ ଚାଲିଛି ଇସ୍ପାତ କନକ୍ଲେଭ। ଯୋଗ ଦେଇଛନ୍ତି କେନ୍ଦ୍ରର 3 ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ। ଫୋକସ୍ରେ ଥିଲା 2017ର ଇସ୍ପାତ ନୀତି ଅନୁସାରେ 2030 ସୁଦ୍ଧା ଟାର୍ଗେଟ ଥିବା 300 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ଲକ୍ଷ୍ୟକୁ ଆଗକୁ ନେବା। ତେବେ ବଡ଼ କଥା ହେଉଛି ଏହାର ଏକ ତୃତୀୟାଂଶ ଷ୍ଟିଲ୍ ଉତ୍ପାଦନ ହେବ ଓଡ଼ିଶାରୁ। ତେଣୁ ରାଜ୍ୟ ସରକାର 500 ଏକର ଜମି ଦେଲେ ଏଠାରେ ମେସିନ୍ ଟୁଲ୍ ପାର୍କ ନିର୍ମାଣ ହେବ ବୋଲି କହିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଅନନ୍ତ ଗୀତେ ଓ ବୀରେନ୍ଦ୍ର ସିଂ। କଥା ଛଳରେ ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରି ଧର୍ମେନ୍ଦ୍ର କହିଥିଲେ, ଚିଠି ନ ଲେଖିକି ବି ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା ପାଇଁ କେନ୍ଦ୍ର ନିଜ ଆଡୁ ଆଗ୍ରହ ଦେଖାଉଛି। ନବୀନ ଏଠି ମେକ୍ ଇନ୍ ଓଡ଼ିଶା କନକ୍ଲେଭ କଥା କହିବା ସହ ଆସିଥିବା ନିବେଶକଙ୍କୁ ପୁଣି ଥରେ ଆସିବାକୁ ଅନୁରୋଧ ବି କରିଥିଲେ।
I extend a very warm welcome to all of you present here today to participate in the Make in Odisha Conclave.
इसके लिए कोई इंडस्ट्रियल पार्क यदि आप मांग करते हैं तो मेरा भारी उद्योग मंत्रालय इसके लिए आपको पूरी तरह सहयोग करेगा और एक अच्छा इंडस्ट्रियल पार्क हम ओडिशा में कर सकते हैं।
कि माननीय मुख्यमंत्री जी को चिट्ठी इसके कारण लिखना नहीं पड़ा होगा। बिना चिट्ठी लिखे हुए अनंत गीते साहब ने कैपिटल गुड्स की एक इंडस्ट्रियल पार्क आप देने का मैं मानता हूं, मैं आपकी अपेक्षा और उड़ीसा निश्चित रूप में उसको स्वीकार करेगी।
I hope this conclave will provide innovative ideas and mutually beneficial platform for development in steel and capital goods sector.
ଦେଶରେ ପ୍ରତିଷ୍ଠା ହେବାକୁ ଥିବା 12ଟି ବାୟୋଫୁଏଲ୍ ଉତ୍ପାଦନ କେନ୍ଦ୍ରରୁ ଓଡ଼ିଶାରେ ଗୋଟିଏ ହେବ ବୋଲି କନକ୍ଲେଭରେ କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଓଡ଼ିଶାରେ ପସ୍କୋ, ମିତ୍ତଲ ପରି ବଡ଼ ବଡ଼ କମ୍ପାନୀ ଆଗ୍ରହ ପ୍ରକାଶ କରି ପୁଣି ଫେରିଯାଇଥିବାରୁ ନୂଆ ସ୍ୱପ୍ନ କେତେ ପୂରଣ ହେବ ବୋଲି ପ୍ରଶ୍ନରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଥିଲେ। ଶିଳ୍ପାୟନକୁ ଆଗକୁ ନେବାକୁ ହେଲେ ଜମି ଅଧିଗ୍ରହଣ ସମସ୍ୟା ସମାଧାନ ରାଜ୍ୟ କରିବା ଦରକାର ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ।
That is the problem about the acquisition of land or the providing land to the whosoever comes here. So that is basically state government responsibility if they want to see that the industry should grow.
POSCO ଆଉ ଜିନ୍ଦଲ ସେମାନେ ଜମି ନ ପାଇ ଫେରିଛନ୍ତି କହିଲା କି ବିଭିନ୍ନ କାରଣ ଯୋଗୁଁ ଫେରିଛନ୍ତି। Let there be proposal come from Government of India. ଆସିଲେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ନିଷ୍ପତ୍ତି କରିବୁ ତାକୁ।
ନଭେମ୍ବର 11ରୁ ଓଡ଼ିଶା ସରକାର କରିବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। CII ଓହରିଯିବା ପରେ ଏହାର ଆୟୋଜକ ଅଛି ଫିକି। ତେବେ କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟର ଏହି କନକ୍ଲେଭକୁ ଆୟୋଜନ କରିଥିଲା CII। କେନ୍ଦ୍ର ରାଜ୍ୟ ଟଣାଓଟରା ଭିତରେ ବିଦେଶୀ ନିବେଶକଙ୍କୁ ଡାକି ଆଗକୁ ବାଜି ମାରିନେବାକୁ କେନ୍ଦ୍ର ଗୋଟି ଚଳାଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓଙ୍କାରଙ୍କ ସହ ନିରଞ୍ଜନ ରେଡ୍ଡି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ବାଣ ପ୍ରସ୍ତୁତକାରୀ ଓ ବିକ୍ରେତାଙ୍କୁ ଆଶ୍ୱସ୍ତି, ସମ୍ପୂର୍ଣ୍ଣ ନିଷିଦ୍ଧ ହେବ ନାହିଁ ବାଣ ଫୁଟା। ଆଜି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଦେଶରେ ବଢ଼ୁଥିବା ବାୟୁ ପ୍ରଦୂଷଣ ରୋକିବା ଲାଗି ଦୀପାବଳି ଓ ଅନ୍ୟ ଉତ୍ସବ ସମୟରେ ବାଣ ଫୁଟାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଲାଗି ସର୍ବୋଚ୍ଚ କୋର୍ଟରେ ଆବେଦନ ହୋଇଥିଲା। ତେବେ କେତେକ ନିର୍ଦ୍ଦିଷ୍ଟ ସର୍ତ୍ତ ସହିତ କୋର୍ଟ ବାଣ ଫୁଟାଇବା ଲାଗି ଅନୁମତି ଦେଇଛନ୍ତି।
ଆଗାମୀ ଦୀପାବଳିରେ ଫୁଟିବ ବାଣ, ତେବେ କେବଳ ଗ୍ରୀନ୍ କ୍ରାକର, ଅର୍ଥାତ୍ କମ୍ ଶବ୍ଦ ଏବଂ କମ୍ ପ୍ରଦୂଷଣ କରୁଥିବା ବାଣକୁ ରାତି 8ଟାରୁ 10ଟା ମଧ୍ୟରେ ଫୁଟାଇବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଦେଶର ସର୍ବୋଚ୍ଚ କୋର୍ଟ। ସେହିପରି ବଡ଼ଦିନ ଏବଂ ନୂଆବର୍ଷ ଅବସରରେ ରାତି 11:45ରୁ 12:30 ମଧ୍ୟରେ ବାଣ ଫୁଟାଯାଇପାରିବ ବୋଲି କୋର୍ଟ କହିଛନ୍ତି। ସେହିପରି କେବଳ ଲାଇସେନ୍ସ କରିଥିବା ଦୋକାନୀ ବାଣ ବିକିବେ। ଅନଲାଇନରେ ବାଣ ବିକ୍ରି ଉପରେ ସମ୍ପୂର୍ଣ୍ଣ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ଚେନ୍ କ୍ରାକର ବା ମାଳ ଭଳି ଗୁନ୍ଥାଯାଇଥିବା ବାଣ ବିକ୍ରିକୁ କୋର୍ଟ ନିଷିଦ୍ଧ କରିଛନ୍ତି। ଯଦି ଏଥିରେ ବ୍ୟତିକ୍ରମ ଘଟେ, ତେବେ ତାକୁ ଅଦାଲତ ଅବମାନନା ହିସାବରେ ଗ୍ରହଣ କରାଯିବ ଓ ଏଥିପାଇଁ ସମ୍ପୃକ୍ତ ଅଞ୍ଚଳର ଥାନା ଅଧିକାରୀଙ୍କୁ ଦାୟୀ କରାଯିବ ବୋଲି କୋର୍ଟ ନିଜ ରାୟରେ କହିଛନ୍ତି।
ସେଇଟା ଆଜ୍ଞା ବହୁତ ଭଲ ହେବ, କାହିଁକିନା ଅଧିକା ରାତିରେ ବାଣ ଫୁଟିଲେ ବହୁତ କ୍ଷତିକାରକ ହେଉଛି। ଇଏ ଯେଉଁ ସୁପ୍ରିମକୋର୍ଟ ଯେଉଁଟା ଅର୍ଡ଼ର ଦେଇଛି ବହୁତ ଭଲ ହେବ, ଆମ ପାଇଁ ଭଲ, ଲୋକମାନଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ ହେବ।
ବାଣ ବିକ୍ରିକୁ ସମ୍ପୂର୍ଣ୍ଣ ନିଷିଦ୍ଧ କଲେ ଏହି ବୃତ୍ତିରେ ନିୟୋଜିତ ହଜାର ହଜାର ଲୋକ ପେଟପାଟଣା ହରାଇବେ ବୋଲି କେନ୍ଦ୍ର ସରକାର କୋର୍ଟକୁ ଜଣାଇଥିଲେ। କେବଳ ବାଣ ଯୋଗୁଁ ପ୍ରଦୂଷଣ ହେଉନି ବୋଲି ସରକାର ପକ୍ଷ ରଖିବା ସହିତ ଏକ ଶିଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇପାରିବ ନାହିଁ ବୋଲି କହିଥିଲେ। ଏପଟେ ଦୀପାବଳି ଏବଂ ଅନ୍ୟ ଉତ୍ସବ ବେଳେ ଲୋକେ ଏକତ୍ରିତ ହୋଇ ଗୋଟିଏ ଜାଗାରେ ବାଣ ଫୁଟାଇବାର ସମ୍ଭାବନା ଅନୁଧ୍ୟାନ ପାଇଁ କୋର୍ଟ କେନ୍ଦ୍ର ଏବଂ ରାଜ୍ୟ ସରକାରମାନଙ୍କୁ ପରାମର୍ଶ ଦେଇଛନ୍ତି।
ବହୁତ କିଛି ନଷ୍ଟ ହୋଇଯାଉଛି, ତେଣୁକରି 10ଟାରେ ବନ୍ଦ ହେଇଯିବାଟା ଠିକ୍। ଆଉ ଅଧିକା ରାତି ସେଇଟା ସମାଜ ପାଇଁ ଠିକ୍ ନୁହେଁ।
ଅଧରାତିରେ ମଧ୍ୟ ସେମାନେ ଲୋକ ସବୁ ଶୋଇଲା ପରେ ମଧ୍ୟ କିଛି ଲୋକ ଫୁଟାଇବାର ଅଭ୍ୟାସ ଥିଲା ଏବଂ ପ୍ରଦୂଷଣ ଦୃଷ୍ଟିରୁ ମଧ୍ୟ ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ଆଜି ଦେଲେ ସେଟା ସ୍ୱାଗତଯୋଗ୍ୟ ଆଉ ସମସ୍ତେ ମାନିବା ବି ଉଚିତ।
ଆମେ ଜାଣିଛେ ଯେ ଏଇ ଯେଉଁ କ୍ରାକର୍ସ ବା ବାଣରେ ବିଭିନ୍ନ ପ୍ରକାରର ବିଷାକ୍ତ ପଦାର୍ଥ ରହିଛି, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ଏସବୁ ଜିନିଷ ଜାଣିଲା ପରେ ଏହାର ନିୟନ୍ତ୍ରଣ ପାଇଁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସମସ୍ତେ ତାକୁ ସ୍ୱାଗତ କରିବା କଥା।
ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ସହର ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସବୁ ସୀମା ଅତିକ୍ରମ କରିଛି। ବଢ଼ୁଥିବା ପ୍ରଦୂଷଣକୁ ଦେଖି 2016ରେ ସର୍ବୋଚ୍ଚ କୋର୍ଟ ଦିଲ୍ଲୀ ଏନ୍ସିଆର୍ରେ ବାଣ ଫୁଟାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ପୁରା ଦେଶରେ ବାଣ ଫୁଟାକୁ ନିଷିଦ୍ଧ ଲାଗି କିଛି ସଂଗଠନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦିଲ୍ଲୀରୁ ଶିବାନନ୍ଦ ରାଉତ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ସୋମବାର ପର୍ଯ୍ୟନ୍ତ ଗିରଫ ଆଶଙ୍କାରୁ ବର୍ତ୍ତିଲେ ସିବିଆଇର ନମ୍ବର 2 ଅଫିସର ରାକେଶ ଅସ୍ଥାନା। ତାଙ୍କ ବିରୁଦ୍ଧରେ ସିବିଆଇ ପକ୍ଷରୁ ଲାଞ୍ଚ ଅଭିଯୋଗ ନେଇ ଏତଲା ଦାଏର ହୋଇଥିବାରୁ ଏହାକୁ ଖାରଜ ସହିତ ତାଙ୍କୁ ଗିରଫଦାରୀରୁ ସୁରକ୍ଷା ଦେବାକୁ ଅସ୍ଥାନା ଦିଲ୍ଲୀ ହାଇକୋର୍ଟକୁ ଆଶ୍ରୟ ନେଇଥିଲେ। କୋର୍ଟ ତାଙ୍କ ଆବେଦନକୁ ଗ୍ରହଣ ସହିତ ଆସନ୍ତା ସୋମବାର ମାମଲାର ଶୁଣାଣି କରିବେ। ତେବେ ସେ ପର୍ଯ୍ୟନ୍ତ ଅସ୍ଥାନାଙ୍କୁ ଗିରଫ କରାଯାଇ ପାରିବ ନାହିଁ ବୋଲି କୋର୍ଟ ସିବିଆଇ ତଥା ତଦନ୍ତକାରୀ ସଂସ୍ଥାର ମୁଖ୍ୟ ଆଲୋକ ବର୍ମାଙ୍କୁ ନୋଟିସ୍ ଜାରି କରିଛନ୍ତି। ସେପଟେ ମାମଲାର ଗମ୍ଭୀରତା ଦୃଷ୍ଟିରୁ ଏହାପରେ ରହିତାଦେଶ ମଧ୍ୟ ଦିଆଯାଇ ପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ସମ୍ବଲପୁର ବୁଢ଼ାରାଜା ପାହାଡ଼ ତଳେ ଯୁବକଙ୍କୁ ହତ୍ୟା ଘଟଣା ପରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଆଜି ଅଇଁଠାପାଲି ଥାନା ଘେରାଉ କରିଥିଲେ ସ୍ଥାନୀୟ ଲୋକେ। ଶହ ଶହ ସଂଖ୍ୟାରେ ଲୋକେ ରୁଣ୍ଡ ହୋଇ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପୋଲିସ ଏଥିରେ ବାଧା ଦେବାରୁ ପବ୍ଲିକ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ ଜାତୀୟ ରାଜପଥକୁ ବି ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ତେବେ ପୋଲିସ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ଗତରାତିରେ ବୁଢ଼ାରାଜା ପାହାଡ଼ ତଳେ କରମଟୋଲି ଅଞ୍ଚଳର ବିଶାଲ ଖଡ଼ିଆ ନାମକ ଜଣେ ବ୍ୟକ୍ତିଙ୍କୁ କିଛି ଦୁର୍ବୃତ୍ତ ବିଭତ୍ସ ଭାବେ ହତ୍ୟା କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଛି। ସେପଟେ ଏହି ମାମଲାରେ 3 ଜଣଙ୍କୁ ପୋଲିସ ଗିରଫ କରି ତଦନ୍ତ କରୁଛି।
ମୋର ଭାଇକେ ଡାହି ନେଲା, ମାରିଦେଲେ। ଗୋଡ଼ ଗୁଟେ ତ ଭାଙ୍ଗାଇଥି କି ହାତ ଗୁଟେ ଭାଙ୍ଗେଇ କାଁଜ ମାରିଦେଲେ ସବୁଟା। ହଁ, ଫାଶୀ ଆମକୁ ଦରକାର। ଫାଶୀ ନେଲେ ଆମେ ମାରିଦେମୁ ତାଙ୍କୁ।
CCTV ଦେଖିକେ जो एक्यूज ମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଥିଲା ଆଣ୍ଡ ବହୁତ ଜଲ୍ଦି ସେ ପୁଲିସ ବାଲା ତାକୁ ଆରେଷ୍ଟ କରିଛନ୍ତି। ଯେଉଁମାନଙ୍କର ବି ଇନଭେଷ୍ଟିଗେସନରେ ବାହାରିବ ସେମାନଙ୍କୁ ଧରାଯିବ, ବଟ୍ ଏବେ ପର୍ଯ୍ୟନ୍ତ 3 ଜଣ ଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଛି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ସାତକୋଶିଆରେ ବନ ବିଭାଗର ଅପରେସନ ସୁନ୍ଦରୀ, ଟ୍ରାଙ୍କୁଲାଇଜ ଟିମ୍କୁ ଚକମା ଦେଇ ଖସିଗଲା ବାଘୁଣୀ। ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ପ୍ରୟାସ, ଶୀଘ୍ର କାବୁ ହେବା ଆଶା। ଓକିଲ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଆଇନ ସେବା ବିପର୍ଯ୍ୟସ୍ତ। ବେଲ୍ ନ ପାଇ ମାସ ମାସ ସଜା କାଟିଲେଣି ଅଭିଯୁକ୍ତ। ଏଣେ ଅନ୍ତେବାସୀରେ ଉଛୁଳିଲାଣି ଜେଲ୍। ଅପେକ୍ଷା କେବେ ଭାଙ୍ଗୁଛି ସରକାରଙ୍କ ନିଦ। ମହଙ୍ଗା ପଡ଼ିଲା ଓଡ଼ିଶା ସମ୍ପର୍କରେ ଅରୁଚିକର ମନ୍ତବ୍ୟ। ଅଭିଜିତ ଆୟରକୁ ଗିରଫ କଲା ଶହୀଦନଗର ପୋଲିସ। ବିଧାୟକଙ୍କ ବିରୋଧରେ କଟୁ ମନ୍ତବ୍ୟକୁ ନେଇ ଗୃହ କମିଟିରେ ମାଗିଥିଲେ କ୍ଷମା। ତିତ୍ଲି ପରବର୍ତ୍ତୀ ରିଲିଫ ଓ ଥଇଥାନକୁ ନେଇ ପ୍ରଶ୍ନ। ଖାଦ୍ୟପେୟରେ ଅବ୍ୟବସ୍ଥା ନେଇ ଗଜପତି ଖଜୁରୀପଦା ବାତ୍ୟା ଆଶ୍ରୟସ୍ଥଳୀ ଛାଡ଼ି ଚାଲିଗଲେ ଭୂସ୍ଖଳନ ବିପନ୍ନ। ଅଭିଯୋଗକୁ ବିଡିଓଙ୍କ ଖଣ୍ଡନ। ଭେଳିକି ନା ବାସ୍ତବତା? ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ପୂର୍ବରୁ ରାଜଧାନୀରେ ଇସ୍ପାତ ମନ୍ତ୍ରାଳୟର ଷ୍ଟିଲ୍ କନକ୍ଲେଭ। 39,000 କୋଟିରୁ ଅଧିକ ଟଙ୍କା ପୁଞ୍ଜି ନିବେଶ ନେଇ 34 ରାଜିନାମା। ବାଣ ପ୍ରସ୍ତୁତକାରୀ ଓ ବିକ୍ରେତାଙ୍କୁ ଆଶ୍ୱସ୍ତି। ଦେଶରେ ସମ୍ପୂର୍ଣ୍ଣ ବ୍ୟାନ୍ ହେବନି ବୋଲି କହିଲେ ସୁପ୍ରିମକୋର୍ଟ। ଦୀପାବଳିରେ ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବାକୁ ନିର୍ଦ୍ଦେଶ। ଇ ମାର୍କେଟିଂ ଉପରେ ଅଙ୍କୁଶ। ଏବଂ ସୋମବାର ଯାଏଁ ଟଳିଲା ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ ଗିରଫଦାରୀ ଆଶଙ୍କା। ଦିଲ୍ଲୀ ହାଇକୋର୍ଟରୁ ସୁରକ୍ଷା। ଲାଞ୍ଚ ଅଭିଯୋଗକୁ ନେଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ସହ ଚାଲିଛି ଛକାପଞ୍ଜା। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।